ରୋଷେଇ ତ ଆମେ ସମସ୍ତେ ବନାନ୍ତି, କିନ୍ତୁ ରୋଷେଇ କରିବାର ଶୈଳୀଟା ସମସ୍ତଙ୍କର ଅଲଗା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ ଖିରି। ଆଗକୁ ତ ଦଶହରା ଆସୁଛି, ଘରେ ମୁଁ କେମିତି ସିମେଇ ଖିରି ପ୍ରସ୍ତୁତ କରେ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଆଜିର ରେସିପିଟା ଭଲ ଲାଗିବ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ମୁଁ ଘରେ ବିନା ମିଲ୍କ ମେଡ଼୍ରେ ସିମେଇ ଖିରି ପ୍ରସ୍ତୁତ କରୁଛି। କଲର୍ ଦେଖିକି ଜାଣିପାରୁଥିବେ ସିମେଇ ଖିରି କେତେ ଟେଷ୍ଟି ହେଇଥିବ। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ 2 ଚାମଚ ଦେଇଦେବା। ତେଲକୁ ଭଲକି ଗରମ କରି ନେବା ପ୍ରଥମେ।
ଆପଣ ତେଲ ବଦଳରେ ଘିଅ ଦେଇପାରିବେ, କିନ୍ତୁ ଘିଅ ଠାରୁ ତେଲ ଦେଇକି କଲେ ଏଇଟା ମୋତେ ବେଶୀ ଟେଷ୍ଟି ଲାଗିଥାଏ। ସେଥିଲାଗି ମୁଁ ଏଇଠି ତେଲ ଦେଇଦେଲି। ତେଲକୁ ଗରମ କରିସାରିଲା ପରେ ସେଥିରେ ମୁଁ କାଜୁ ବାଦାମ କିଛି ଦେଇକି ତାକୁ ଭାଜି ନେଉଛି। ଆଉ ଏଇଠି କାଜୁ ବାଦାମ ସହିତ
କିସମିସ୍ ବି ଦେଇକି ଭାଜି ପାରିବେ। ଆଉ କ୍ଷୀରିରେ ଦେଲେ ନା କିସମିସ୍ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ବି ଦେଇପାରିବେ।
ତ କିଛି ସମୟ ଭାଜିଲା ପରେ ଦେଖନ୍ତୁ, କାଜୁର କଲର୍ ଏଇଠି ଟିକେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ତାକୁ ଗୋଟେ ଗିନାକୁ ବାହାର କରି ଆଣୁଛି। ଦେଖନ୍ତୁ, ଆକୁ ବେଶୀ ସମୟ ଆମେ ଭାଜିବାନି, ହାଲକା ଭାଜି ନେବା। ସବୁତକ ଏଇଠି ମୁଁ ଗୋଟେ ଗିନାକୁ ବାହାର କରି ଆଣିଲି ଆଉ ତାକୁ ଏବେ ସାଇଡ଼୍ରେ ରଖି ନେବା। ସେଇ କଡ଼େଇରେ ମୁଁ ଆଉ ତେଲ ଦେଉନି। ଯେତିକ ତେଲ ଆମର ଅଛି ସେତିକ ତେଲରେ ଆମେ ସିମେଇକୁ ଦେଇକି ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିମେଇକୁ ଭାଜି ନେବା। ଆଉ ସିମେଇର କଲର୍ ଟିକେ ଡାର୍କ କଲର୍ ଆସିଗଲେ, ବ୍ରାଉନ୍ କଲର୍ର, ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। କିଛି ସମୟ ଭାଜିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ସିମେଇର କେତେ ବଢ଼ିଆ କଲର୍ ଗୋଟେ ଆସିଗଲାଣି। ୟାକୁ ନା ଆଉ ବେଶୀ ସମୟ ଆମେ ଭାଜିବାନି। ଯଦି ବେଶୀ ସମୟ ଭାଜି ଦେଉଛେ ତାହେଲେ ଏଇଟା ପୋଡ଼ିଯିବ ଆଉ ସିମେଇ ବନେଇଲା ବେଳେ ଏଇଟା ବିଲକୁଲ ବି ଟେଷ୍ଟି ବନିବନି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଗିନାକୁ ଏଠି ବାହାର କରି ଆଣୁଛି। ଏଠି ଗିନାକୁ ସବୁତକ ସିମେଇକୁ ମୁଁ ବାହାର କରି ଆଣିଲି। ଏବେ ତାକୁ ସାଇଡ଼୍ରେ ରଖି ନେବା। ଆଉ ସେଇ କଡ଼େଇରେ ମୁଁ ଏବେ ଦେଇଦେଉଛି 1.5 ଚାମଚ ଚିନି, କାହିଁକିନା ଚିନିକୁ ଆମେ ଏଇଠି ମେଲ୍ଟ କରିବା ଆଉ ଏଥିରେ ପାଣି ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ରେ ରଖିକି ଚିନିକୁ ଏଇଠି ଆମେ ମେଲ୍ଟ କରିବା। ଏଠି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଚିନି ଆପଣଙ୍କର ତଳ ଲାଗିଯାଇଥାଏ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ ଚିନି ଆମର ମେଲ୍ଟ ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଗୋଟେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଆଉ ଏଇଠି ଆମର ଚିନିକୁ ଯେତିକ କଲର୍ କରିବା କଥା ଆମର ଏଇଟା ପ୍ରସ୍ତୁତ ହେଇଗଲାଣି। ତ ତାକୁ ଆଉ ବେଶୀ ସମୟ ଆମେ ଗାଢ଼ା କରିବାନି। ଗାଢ଼ା କଲେ ଚିନିଟା ଜଲ୍ଦି ପୋଡ଼ି ଯାଇଥାଏ ଆଉ ଯେତେବେଳେ କ୍ଷୀରି ଆମେ ବନେଇବା ନା, ଏଇଟା ପିତା ଲାଗିଥାଏ। ସେଥିଲାଗି ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ସେଥିରେ କ୍ଷୀର ଢାଳିଦେବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ କ୍ଷୀର ଦେବା। ଏଇ କ୍ଷୀରକୁ ମୁଁ ଆଗରୁ ଗରମ କରିକି ଉଷୁମ ଅଛି ତାକୁ ଦେଉଛି। ଏଠି ଦେଖନ୍ତୁ, ଅଳ୍ପ କ୍ଷୀର ଦେଇଦେଲି ଆଉ ତାକୁ ଏମିତି ଗୋଳେଇ ନେଲି, କାହିଁକିନା ଚିନିଟା ତଳ ଲାଗିଯାଇଥାଏ। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଗୋଟେ ଆସିଗଲାଣି। ଏବେ ତାକୁ ଏମିତି ଗୋଳେଇକି ଆମେ ଯେଉଁ ଗରମ କରିକି କ୍ଷୀର ରଖିଥିଲେ ତାକୁ ଦେଇଦେବା। ଏଇଠି ମୁଁ କ୍ଷୀରକୁ ଦେଇଦେଉଛି ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆମର ଏଇ ଚିନି ଯେଉଁ ଆମେ ମେଲ୍ଟ କରିଥିଲେ ସେଇଥିରୁ କେତେ ବଢ଼ିଆ କଲର୍ ଆସୁଛି ଆମେ କ୍ଷୀରକୁ ଦେଇସାରିଲା ପରେ। ଆଉ ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। କିଛି ସମୟ ଏମିତି ଗୋଳେଇ ସାରିଲା ପରେ ଯେତେବେଳେ ଜାଣିବେ ଯେ ଚିନି ଆମର ଭଲ ଭାବରେ କ୍ଷୀର ସହିତ ମିଶିଗଲାଣି, ତ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
କ୍ଷୀରଟା ଯେତେ ଭଲ ଭାବରେ ଫୁଟିବ, ଆପଣଙ୍କର କ୍ଷୀରିଟା ସେତେ ଭଲ ବନିବ। ଏଇଠି ମୁଁ ଅମୁଲ ନେଇଯାଇଛି 2 ଚାମଚ ଆଉ ସେଥିରେ ଅଳ୍ପ ଗରମ କ୍ଷୀର ଦେଇକି ତାକୁ ଏଇଠି ମୁଁ ଗୋଳେଇ ନେଉଛି। ଏହି ଅମୁଲଟାକୁ ଯଦି ଆମେ ସେଇ କ୍ଷୀରିରେ ଦେଉଛନ୍ତି ନା, ତାହେଲେ କ୍ଷୀରିଟା ଆପଣଙ୍କର ପୁରା ବହଳିଆ ବନିବ, କାହିଁକିନା ଆମେ ଏଥିରେ ମିଲ୍କ ମେଡ଼୍ ଦେଉନାହାନ୍ତି। ଏମିତି ହିଁ କରିବା ଦ୍ୱାରା ଏହି କ୍ଷୀରିଟା ବହୁତ ଟେଷ୍ଟି ବନିଥାଏ। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଥିବ ତାହେଲେ ଦେଇପାରିବେ। ବିନା ମିଲ୍କ ମେଡ଼୍ରେ ବି ଏହି କ୍ଷୀରିଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଠି ମୁଁ ସେଇ ଅମୁଲକୁ ଭଲ ଭାବରେ କ୍ଷୀର ସହିତ ଗୋଳେଇ ସାରିଲିଣି। ଏବେ ଆମେ ସେ ଯେଉଁ ଅମୁଲକୁ ଦେଇଦେବା ଯେଉଁ କ୍ଷୀର ଆମେ ଫୁଟଉଥିଲେ ସେଇଥିରେ ଢାଳିଦେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, କ୍ଷୀର ବି ଯେଉଁ ଫୁଟଉଥିଲେ ଆମର ବଢ଼ିଆ ଭାବରେ ଫୁଟିଗଲାଣି ଆଉ ତାର କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି। ସାଇଡ଼କୁ ଏମିତି ହିଁ ଘଷି ନେବା, କାହିଁକି ନା ଭଲ ଭାବରେ କରିନେଲେ ସାଇଡ଼ରେ ଯେଉଁ ଲାଗିଥିବ ଆମେ ସେଇ କ୍ଷୀରରେ ଦେଇଦେବା, ଯାହାଦ୍ୱାରା କି କ୍ଷୀରିଟା ଆପଣଙ୍କର ପୁରା ମୋଟା ବନିବ ଆଉ ବହଳିଆ ବନିବ। ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ସେ ଯେଉଁ ଅମୁଲକୁ ଗୋଳେଇକି ରଖିଥିଲି, ତାକୁ ଅଳ୍ପ ଅଳ୍ପ କରିକି ଏଇଠି ଢାଳି ଦେଉଛି। ତାକୁ ଆମେ ଏଇଠି ଗୋଳେଇ ନେବା। ସେହି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆମେ କ'ଣ କରିବା କି ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାହିଁକି ନା ଅମୁଲଟା ଆମେ ଦେଇଛନ୍ତି। ଏଇଠି ମୁଁ ତାକୁ ଦେଇଦେଲି, ଭଲ ଭାବରେ ଗୋଳେଇ ନେଉଛି। କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କ୍ଷୀର ଟିକେ ଫୁଟିଗଲେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ସିମେଇକୁ। ଏଇଠି ମୁଁ ଯେଉଁ ସିମେଇକୁ ଭାଜିକି ରଖିଥିଲି ତାକୁ ଦେଇଦେଲି। ସିମେଇ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିନେବା ଆଉ ସିମେଇକୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସିମେଇ ଭଲ ଭାବରେ ସିଝିଗଲା ପରେ ଆମେ ବାକି ସାମଗ୍ରୀ ସବୁ ଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆମର ସିମେଇଟା ଏଠି ଭଲ ଭାବରେ ସିଝିଗଲାଣି। କ୍ଷୀର ବି ଏଠି ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି, ଦେଖିପାରୁଥିବେ।
ତାର ଯେଉଁ ସାଇଡ଼୍ ଗୁଡ଼ିକୁ ଭଲ ଭାବରେ ଟିକେ ମଝିରେ ମଝିରେ କୋରୁଥିବା, ଯେମିତି ସାଇଡ଼୍ରେ ଲାଗିଗଲେ ନା, ସେ କୋରା ଗୁଡ଼ାକ ଯଦି ଆମେ ଭଲ ଭାବରେ କୋରିକି ସେଇ ଯେଉଁ କ୍ଷୀରରେ ଦେଇଦେବା ନା, ତାହେଲେ ଏଇ କ୍ଷୀରିଟା ବହୁତ ବହଳିଆ ବନିଥାଏ ଆଉ ଟେଷ୍ଟି ବି ବନିଥାଏ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ବହୁତ ଲୋକ କ୍ଷୀରିରେ ଲୁଣ ଦେବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ମିଠାରେ ଯଦି ଆମେ ଟିକେ ଲୁଣ ଦେବା ନା, ତାହେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଇଠି ଲୁଣ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇକି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। 5ରୁ 7 ମିନିଟ୍ ଫୁଟିଗଲା ପରେ ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ବହଳିଆ ହେଇଗଲାଣି, ସିମେଇ ବି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଏମିତି ତାର ସାଇଡ଼କୁ ଭଲକି ଟିକେ କୋରି ନେବା ଆଉ କୋରିକି ଆମେ ସେଥିରେ ମିଶାଇ ନେବା। ଏବେ କ'ଣ କରିବା ନା, ଆମେ ସେଥିରେ ଦେବା ବାକି ସାମଗ୍ରୀ ସବୁ। ଏଇ ସିମେଇ କ୍ଷୀରିକୁ ଆମେ ଯେତେ ଫୁଟେଇବା ନା, କ୍ଷୀରଟା ଭଲ ଭାବରେ ଫୁଟିବ ଆଉ ସିମେଇଟା ଆମର ଭଲ ଭାବରେ ସିଝିବ, ତାହେଲେ ଯାଇକି ସିମେଇ କ୍ଷୀରିଟା ବହୁତ ଟେଷ୍ଟି ବନିଥାଏ।
ମିଠା ଆପଣ ଆପଣଙ୍କ ପସନ୍ଦରେ ଦେବେ। ମୁଁ ଯେତେବେଳେ ଚିନିକୁ ମେଲ୍ଟ କରିଥିଲି, ସେଥିରେ ଆଗରୁ 1 ଚାମଚ ଚିନି ଦେଇଥିଲି, ଏବେ ମୁଁ 2 ଚାମଚ ଚିନି ଦେଇଦେଉଛି। ମୋ ପସନ୍ଦରେ ମୁଁ ଏଇଠି ମିଠା ଦେଉଛି। ତାପରେ ମୁଁ ଦେଇଦେଉଛି ଏଇଠି ଯେଉଁ ଭାଜିକି ରଖିଥିଲି କାଜୁକୁ। କ୍ଷୀରିର ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଏଇଠି ମୁଁ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ 4ରୁ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା।
କ୍ଷୀରି ଭଲ ଭାବରେ ଫୁଟିବ, ଏଇଟା ସେତେ ଟେଷ୍ଟି ବନିବ। ଏଇଠି ଆମର ସୁପର ଟେଷ୍ଟି କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଦେଖିଲେ ତ, ବିନା ମିଲ୍କ ମେଡ଼୍ରେ ବି ଆମେ କେମିତି ଘରେ ଟେଷ୍ଟି କ୍ଷୀରି ବନେଇ ପାଇଲେ। ତ ଏଥର ଦଶହରାରେ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ ଦେଖିବେ, ନିହାତି ଆପଣମାନଙ୍କୁ ବି ସିମେଇ କ୍ଷୀରି ବହୁତ ଭଲ ଲାଗିବ। ଯେଉଁମାନେ ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ତ ମାଗି ମାଗି ହିଁ ଖାଇବେ। ତାହେଲେ ଡେରି ନକରି ନିହାତି ଗୋଟିଏ ଥର ଦଶହରାରେ ବନାନ୍ତୁ। ଏଇଠି ଆମର ସୁପର ଟେଷ୍ଟି କ୍ଷୀରି ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ଦେଖନ୍ତୁ, କେତେ ବଢ଼ିଆ ଗୋଟେ କଲର୍ ଆସିଗଲାଣି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।